ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଆଜି ଆମେ ରଜରେ ଯାଉଛୁ ବର୍ତ୍ତମାନ ରାମ ମନ୍ଦିର ବୁଲିବାକୁ ଫତେଗଡ଼। ତ ଦେଖିପାରୁଥିବେ କେତେ ସକାଳର ଭ୍ୟୁ କେତେ ମସ୍ତ ଅଛି। ତ ଏଇ ମସ୍ତ ଭ୍ୟୁ ଭିତରେ ଆମେ ବାହାରି ଯାଇଛୁ ରାମ ମନ୍ଦିର। ତ ଏବେ ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ, ତ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। କେମିତି ଲାଗୁଛି ଆସିକି ଝିଅ ତୋତେ? ରାମ ମନ୍ଦିର ପାଖରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବ ସାମ୍ନାର ଦୃଶ୍ୟ। ଏଇଠି ବର୍ତ୍ତମାନ ଏଠି ବାହାରିଲୁ କିଛି ଲୁକ୍ ସହିତ। ଆମେ ଚପଲ ଷ୍ଟାଣ୍ଡରେ ଚପଲ ଥୋଇକି ବର୍ତ୍ତମାନ ଉପରକୁ ବାହାରି ଯାଇଥିଲୁ। ତ ଆଜି ରଜ ପାଇଁକା ଜବର ଗହଳି ଥିଲା ମନ୍ଦିରରେ। ତଥାପି ସେଇ ଗହଳି ଭିତରେ ଆମେ ଆଗକୁ ବଢ଼ି ଚାଲିଛୁ। ଚାଲି ଚାଲିକା ବର୍ତ୍ତମାନ ହାଲିଆ ହେଇସାରିଲେଣି, ହେଇଠି ଆସିପାରୁନାହାନ୍ତି। ଦାନ୍ତ ଦେଖାଉଛନ୍ତି ମଙ୍କା ମଞ୍ଜି। ତ ବର୍ତ୍ତମାନ ଉପରକୁ ଆସିଛୁ ଭାରି ଫାଇନାଲି। ଆମେ ଦେଖିପାରୁଥିବେ ସାମ୍ନାରେ ଏବେ ଲାଇନ୍ ଲାଗିବେ। ତ ଏଇଠି ଲାଇନ୍ରେ ବର୍ତ୍ତମାନ ଆମେ ଲାଗିଛୁ, ଯିବୁ ବୋଲି ଭିତରକୁ। ଜବର ଗହଳି ଅଛନ୍ତି ଆଜି। ତ ଆଗକୁ ଯାଇକି ଦେଖାଉଛୁ ଦୃଶ୍ୟ। ରାମ ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ଏଠି ଆମେ ଫଟୋ କି ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲୁ। ତ ସାଇଡ଼ରେ ଆସିକି ଫଟୋ ଭିଡ଼ିଓ ଉଠେଇଥିଲୁ ଆମେ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଆମେ ବୁଲୁଛୁ। ତ ମନ୍ଦିରରେ ଆଜି ବର୍ତ୍ତମାନ ଖରା ଜବର ହେଇଗଲାଣି ଉପରକୁ ଆସୁ ଆସୁକା। ତ ଏବେ ଦେଖିପାରୁଥିବେ ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ମନ୍ଦିର ଉପରେ ଚାରିପଟେ ଜଙ୍ଗଲ ହିଁ ଦେଖାଯାଉଛି। ଆଉ ଏବେ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ। ତ ଖରା ଏତେ ଯେ ଆମେ ଝାଳ ପୁରା ଓଦା ହେଇଯାଇଛୁ। ତ ଦେଖିପାରୁଥିବେ ସାଇଡ଼ରେ ବି କେତେ ଫଟୋ ଭିଡ଼ିଓ ଉଠାଉଛନ୍ତି ଲୋକ। ଏଇଟା ହେଉଛି ଦୃଶ୍ୟ। ଇଏ ହେଉଛନ୍ତି ଆମ ଟିମ୍। ହଁ, ସେଇଟା ମହାନଦୀ, ସେଇଟା ମହାନଦୀଟା। କେମିତି ଲାଗିଲା ବୁଲିକି ରାମ ମନ୍ଦିର? ଆସିଥିଲୁ କେବେ? ଝିଅ, ତତେ କେମିତି ଲାଗିଲା?
ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ନା।
ଖରାକୁ କିନ୍ତୁ ଭଲ ଲାଗୁନି, ନହେଲେ ସବୁ ଠିକ୍ ଅଛି ନା। ଗହଳି ବି ଅଛନ୍ତି, ରଜଟା ପାଇଁ ଗହଳି ଅଛନ୍ତି। ଏଇଟା ହେଉଛି ରାସ୍ତା, ମଝିରେ ଯୋଉ ଦେଖାଯାଉଛି ସେଇଠୁ ଆସିବ ଏତେ ଉପରକୁ। ସରିଲା, ଆମେ ବର୍ତ୍ତମାନ ବାହାରିକି ଚାଲିଲୁ।
ଚାଲିଲୁ ଆମେ ରିଟର୍ନ ଘରକୁ। ଝିଅ, କଣ କହିବୁ? ବୁଲି ହାଲିଆ ପୁରା କେମିତି?
ଭଲ ଲାଗିଲା।
ରାମ ମନ୍ଦିରରୁ ଫେରିକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ପାର୍କରେ, ବାଟରେ ପଡ଼ିଥିଲା। ତ ପାର୍କରେ ଏତେ କିଛି ଖାସ୍ ନଥିଲା, କିନ୍ତୁ ଭଲ ଦେଖାଯାଉଥିଲା। ପାଣି ଫାଣି ଶୁଖି ଯାଇଛି ନଦୀରୁ, କିନ୍ତୁ 5 ଟଙ୍କା ଲେଖାଏ ହେଇଥିବେ ଆମେ ଆସିଥିଲୁ ଭାରି। ତ ଆଇସ୍କ୍ରିମ୍ କିଣିକି ଖାଇଲୁ, ଟିକେ ବୁଲିବୁ ଭିତରେ, ଫଟୋ ଫଟୋ ଉଠେଇକି ଯିବୁ। ବର୍ତ୍ତମାନ ଆମେ ଭାଇ ଭଉଣୀ ଆଗରେ ଚାଲି ସାରିଛୁ। ଏଇଠି ସାମ୍ନାରେ ଦୁଇଟା ହାତୀ ଦେଖିଲୁ ଆମେ, ଏତେ ବଡ଼ ହାତୀ ଯେ ଆମଠୁ ବଡ଼ ପୁରା।
ଏ ଅନେଇଲ ଦିଟାକ। କଣ କହିଲ?
ଇଏ ହଉଛି ଆମ ଝିଅ। ଇଏ ଜିରାଫ ଯେମିତି ଦେଖିବାକୁ, ଇଏ ସେମିତି ସେମ୍ ଦେଖିବାକୁ। ଯଦି ଆପଣ ଜିରାଫକୁ ଦେଖିବାକୁ ଆଉଛ, ଲାଇକ୍ କର, ସବସ୍କ୍ରାଇବ୍ କର। ବୁଲିବାକୁ ପଇସା ଲସ୍ ନା ବଞ୍ଚିଲା?
ମୋର ଗୋଟେ ଭୁଲିଗଲି, ମୁଁ ଗୋଟେ ଭୁଲିଗଲି।
ବା 5 ଟଙ୍କା କ'ଣ ହେଇଛି? ହଁ ଡିଏ, ହଁ ଡିଏ, ହଁ ଡିଏ, ହଁ ହଁ, ଜୟ ଶ୍ରୀରାମ କହିକି ଟିକେ ପଡ଼େ।
ରହ, ଫଟୋ ଉଠେଇବି। ଏଇଠି ଉଠେଇବେ, ଏଇଠି ଉଠେଇବି।
ରାମ ମନ୍ଦିର ଭଲ ଲାଗିଲା ନା ଏଇଟା ଭଲ ଲାଗୁଛି? ଏଇଟା ପାଣି ନାହିଁ, ପାଣି ଶୁଖି ଯାଇଛି, ଆଉ କ'ଣଟା ଭଲ ଲାଗିବ?
ରାମ ମନ୍ଦିରରେ ଦେଖିବା। ଉଠା, ଏଇ ଅଣ୍ଟାଠୁ ଉଠେଇବୁ, ଏଇ ଅଣ୍ଟାଠୁ ଉଠେଇବୁ। ମୋ ଲିଭିଗଲା ଅଛି।
ପ୍ରେମରେ ଧୋକା ଖାଇଲେ ଏମିତି ହୁଏ।
ହାଁ,
ଗୋଟେ ଡଙ୍ଗା ଅଛି କିନ୍ତୁ ଚାଲିନି।
ତାର ବେଶୀ ବଡିଟା କମି ଯାଇଛି ତ।
ଭୋକ ଲାଗୁନି ତମମାନଙ୍କୁ କିରେ? ଭୋକ ଲାଗୁଛି?
ରହ, ମୋର ଫଟୋ ଉଠେଇବୁ ସିନା, ଗୋଟେ ଫଟୋ ଉଠେଇନି, ଗୋଟେ ଉଠେଇବି ତ ପରେ ଭିଡ଼ିଓ କରିବ।
ସେଠି ବାପା ପୁଅ ଅନେଇକି ଅଛନ୍ତି। ଆମେ ବର୍ତ୍ତମାନ ସବୁ ବୁଲାବୁଲି ସରିଲା, ଏବେ ବର୍ତ୍ତମାନ ବାହାରିକି ମାଉସୀ ଘରକୁ ପଳେଇବୁ।
ଏ ମୋର ଏଇଠି ଗୋଟେ ଉଠା, ତୁ ଉଠୁନ। ଏ ଉଠଉନ।
ଦେଖିବା ପଛରେ ଗୋଟେ ଡାଇନୋସର ଅଛି।